ରାଇରଙ୍ଗପୁର ଟାଉନଥାନା ପରିସରରେ 24 ପ୍ରହରୀ ଅଖଣ୍ଡ ହରି ସଂକୀର୍ତ୍ତନ ଅନୁଷ୍ଠିତ। ହରି ନାମ ଉଚ୍ଚାରଣରେ ଜଣଙ୍କର ହୃଦୟ ପବିତ୍ର ହୋଇଉଠେ। ସେ ହିଁ ଜାଣେ ଏହାର କି ମହତ୍ତ୍ୱ ଉଦ୍ଦେଶ୍ୟ ରହିଛି। ଏହି ଭକ୍ତି ରସାମୃତ କାର୍ଯ୍ୟକ୍ରମ ରାଇରଙ୍ଗପୁର ଟାଉନଥାନା ପରିସରରେ ଚାଲିଛି, ଯାହା 1950ରୁ ଆରମ୍ଭ ହୋଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମହା ଆଡ଼ମ୍ବରରେ 24 ପ୍ରହରୀ ଅଖଣ୍ଡ ହରି ସଂକୀର୍ତ୍ତନ ଅନୁଷ୍ଠିତ ହେଉଅଛି। ଭକ୍ତମାନେ ଯୁଗଳ ମୂର୍ତ୍ତି ରାଧାକୃଷ୍ଣଙ୍କଠାରେ ନିଜର ମନୋବାଞ୍ଛା ପୂରଣ ନିମନ୍ତେ ଭକ୍ତିପୂତ ନୈବେଦ୍ୟ ସମର୍ପି ଦେଇଥାନ୍ତି। ଏଥିରେ ଛଅଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଛନ୍ତି, ଯାହାକି ଝାଡ଼ଖଣ୍ଡର ଲୁପୁଙ୍ଗ, ପୁରୁଳିଆ, ଚାଣ୍ଡିଲ, କୁଆଲି, ମୁସାବଣୀ ଓ ଓଡ଼ିଶାର ଜାମଦାରୁ ଦଳ ଆସିଛନ୍ତି। ସୁନ୍ଦର ବେଶଭୂଷା ସାଙ୍ଗକୁ ବାଦ୍ୟ ନୃତ୍ୟର ତାଳେ ତାଳେ ଜୟ ରାଧା ଜୟ କୃଷ୍ଣ ନାମ ଉଚ୍ଚାରଣ କଲାବେଳେ ଦଳମାନଙ୍କର ଭାବଭଙ୍ଗୀରେ ଲୋକେ ଆତ୍ମତୃପ୍ତି ଲାଭ କରନ୍ତି। ଯୁଗଳ ମୂର୍ତ୍ତି ରାଧାକୃଷ୍ଣଙ୍କର ମନଲୋଭା ରୂପ ଦର୍ଶନ କରି ଭକ୍ତମାନେ ସନ୍ତୋଷ ଲାଭ କରନ୍ତି। ପୁରୋହିତମାନଙ୍କର ବେଦଧ୍ୱନିରେ ରାଇରଙ୍ଗପୁର ଟାଉନଥାନା ପରିସର ଆଜି ଧନ୍ୟ ମନେ ହୋଇଛି। ଏହାସହ ଗଗନ, ପବନ ଓ ଧରିତ୍ରୀ ନିଜକୁ ସୌଭାଗ୍ୟ ମଣୁଛନ୍ତି। ଉକ୍ତ ହରି ସଂକୀର୍ତ୍ତନକୁ ଦେଖିବା ପାଇଁ ଦୂର ଦୂରାନ୍ତରରୁ ଓ ସ୍ଥାନୀୟ ଲୋକମାନଙ୍କର ଗହଳି ଚହଳି ଲାଗି ରହିଛି। ଏହି ହରିନାମ ସଂକୀର୍ତ୍ତନର ଅଧିବାସ ପୂଜା 28 ତାରିଖରେ ହୋଇଥିବା ବେଳେ ନାମଜପ 29 ତାରିଖରୁ ଆରମ୍ଭ ହୋଇଛି। ଆସନ୍ତା 2 ତାରିଖ ମଙ୍ଗଳବାର ଏହାର ପୂର୍ଣ୍ଣାହୁତି ହୋଇ ସମାପନ ପରେ ଦଧିହାଣ୍ଡି ନେଇ ସହର ପରିକ୍ରମା କରିବେ। ନାନା ଗୀତର ଛନ୍ଦେ ଘର ଦୁଆରକୁ ବୁଲିବେ ବୋଲି ଜଣାଯାଇଛି। କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏଥିରେ ରାଇରଙ୍ଗପୁର ଟାଉନଥାନା ପୋଲିସ ପ୍ରଶାସନ, ତ୍ରିନାଥ ମନ୍ଦିର କମିଟି ଓ ସ୍ଥାନୀୟ ଜନସାଧାରଣଙ୍କର ସହଯୋଗ ରହିଛି। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।